ମୋର ସବୁ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସେମିତି ସବୁବେଳେ ରହିଥାଉ। ଆଉ ଆଜି ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ଲଞ୍ଚ ଥାଳି ମୁଁ ଆଜି ରେଡ଼ି କରିବି। ତା ଦେହରେ ସ୍ପେଶାଲ୍ ହେଉଛି ଏଇଟା ଦେଖନ୍ତୁ, ଗୋଟେ ଟାଇପ୍ର କଲରା ଭଜା। ଆପଣମାନେ କରୁଥିବେ ସମସ୍ତେ କଲରା ଭଜା, କିନ୍ତୁ ତଥାପି ଦେଖନ୍ତୁ ଏଇଟା ମୋର କେମିତିଆ ସ୍ପେଶାଲ୍ କଲରା ଭଜା, ସେଇଟା ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଆପଣ ଗୋଟେ ଛୋଟ କମେଣ୍ଟ ଲେଖିଦେବେ ଯେ ଆପଣଙ୍କୁ ଭଲ ଲାଗିଲେ ବି କମେଣ୍ଟଟା ଲେଖିଦେବେ ଆଉ ଭଲ ନ ଲାଗିଲେ ବି କମେଣ୍ଟଟା ଲେଖିବେ। ଆଦୌ କମେଣ୍ଟ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ସବୁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ଦରକାର, ସବୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି। Welcome to my channel Fire Food. Please friends, subscribe, like and share my channel. ଆଉ ଘଣ୍ଟିଟାକୁ ଦବାଇ ଦେବେ। ଯେଉଁମାନେ ନୂଆ ନୂଆ ମୋର ସବସ୍କ୍ରାଇବର ବନି ନାହାନ୍ତି ଆଉ ଦେଖୁଛନ୍ତି ରେସିପି, ଆଉ ପ୍ଲିଜ୍ ଟିକେ ଘଣ୍ଟି ଦବାଇ ଦେବେ। ଆଉ ଯେତେବେଳେ ମୋ ରେସିପି ସବସ୍କ୍ରାଇବ୍ ବି କରିବେ, ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କୁ ଆସି ପହଞ୍ଚିବ। ଏ କଲରାକୁ, ଛୋଟ ଛୋଟ କଲରା, ତାକୁ ମୁଁ ଏଠି କିଛି ଛେଲିନି କି କିଛି କରିନି। ଏଇ କଷି କଲରା ପୁରା ଟିକେ। ଏଇଟା ବୁଢ଼ା ହେଲେ କଲରା ଆଉ ଏତେ ଭଲ ଲାଗିବନି, ତା ଦେହରେ ମଞ୍ଜି ବହୁତ କଅଁଳିଆ ମଞ୍ଜି ଅଛି। ଏମିତିଆ କଲରା ହିଁ ସେମିତି ମୁଁ ଯେଉଁ ରେସିପିଟା କରୁଛି ସେମିତି ହିଁ ସେଇଟା ବହୁତ ଭଲ ଲାଗେ। ବୁଢ଼ା କଲରା ହେଲେ ତା ଟେଷ୍ଟ ଖରାପ ହେଇଯିବ। ପାଣି ମୁଁ ଧୋଇ ଧାଇ ନେଇଯାଇଛି, ପୁରା ପୁରା ଶୁଖିଲା। ତା ଦେହରେ ଲୁଣ ଅଳ୍ପ ଟିକେ ଟିକେ ଛିଞ୍ଚି ଦେଲି, ସେମିତି ମିଶାଇ ଦେଲି, କାରଣ ପୁଣି ପାଣିଆ ପାଣିଆ ନହେଲେ ହେବ। ମୁଁ ଏଇଟାକୁ ଟିକେ ଷ୍ଟିମ୍ ବଏଲ୍ କରିଦେବି, ମାନେ ଟିକେ ବାମ୍ଫ ଦେଇଦେବି, ଯେମିତି ଆପଣମାନେ ଇଡ଼ଲି ପିଠା କରନ୍ତି ସେମିତି କରିଦେବି। ତା ଦେହରେ ଷ୍ଟିମର୍ରେ ଦେଇଦେଲେ କ'ଣ ହେବ ନା, ତା ଦେହରୁ ଆଉ ପାଣି ବେଶୀ ବାହାରିବନି, ପାଣିଟା ଡ୍ରାଇ ହେଇଯିବ। ଏବେ ଚାଲନ୍ତୁ, ମୁଁ ତାକୁ ଏବେ ନେଲି ଟିକେ ବେସନ ନେଲି ଗୋଟେ ବାଉଲ୍, ଆଉ ଚାଉଳ ଗୁଣ୍ଡ ନେଲି, ଆଉ ତା ଦେହରେ ଅଧ ଚାମଚ ଲୁଣ ପକାଇଲି, ଆଉ ତା ଦେହରେ ଅଧ ଚାମଚ ପକାଇଲି ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କା ପାଉଡ଼ର, ଆପଣମାନେ ସେଇ କ୍ୱାଣ୍ଟିଟି ଟିକେ ପକାଇଲି, ଅଧ ଚାମଚ କସୁରୀ ମେଥି। ଯେତିକି ଆପଣଙ୍କର ଦରକାର ଆପଣ ସେତିକି ନେଇପାରିବେ, କମ୍ ବେଶୀ କରିପାରିବେ। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ଆଉ ତା ଦେହରେ ଗୋଟେ ଚାମଚ ପକାଇଲି ଅଦା ରସୁଣ ପେଷ୍ଟ। ତାକୁ ଆମେ ଭଲ କରି ମିଶାଇଦେବା। ଏମିତି ମିଶାଇବା କି ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ତେଣୁ ଟିକେ ଟିକେ ପାଣି ଦେଇକରି ଧୀରେ ଧୀରେ ମିଶାଇଲେ ସେ ଧୀରେ ଧୀରେ ହେବ, ନହେଲେ ଭୁସ୍କିନା ପାଣି ଢାଳିଦେଲେ ପୁରା ସେ ପତଳା ହେଇଯିବ। ତାପରେ ଆଉ ଟିକେ ପାଣି ଦେବା, ଆଉ ଟିକେ ଭଲ କରି ମିଶାଇବା। ଏମିତି ମିଶାଇ ଦେଲେ ହେଇଯିବ। ତାକୁ ଏଥିରେ ମୁଁ ଏଇଟାରେ ମାନେ ହୁଇସ୍କ କରିଦେଉଛି। ହୁଇସ୍କି କରିଦେଲେ ତା ଦେହରେ ଆଉ ଯେଉଁ ମୁଣ୍ଡା ଫୁଣ୍ଡା କିଛି ରହିବନି, କାରଣ କସୁରୀ ମେଥି ପଡ଼ିଛି, ଆଉ ତେଣୁ ସେ ତା ଦେହରେ କିଛି ବି ରହିବନି, ପୁରା ଚିକଣ କରି ହେଇଯିବ। ଏଇଟା ହେଇଗଲା ପୁରା। ଏବେ ଚାଲନ୍ତୁ, ତା ଭିତରେ ଆମର କଲରା 7-8 ମିନିଟ୍ ୟା ଦେହରେ ବସିଲା, ତା ଦେହରୁ ଟିକେ ବାହାରିଗଲା। ଯେଉଁ ପିତା ଅଂଶଟା ତ ବେଶୀ ବାହାରିବନି ଆଧରୁ, କିନ୍ତୁ ବାହାରିଗଲା ଏ ଯେଉଁଟା, ମାନେ ସେ ଟିକେ ସିଝିଗଲା। ବହୁତ ବେଶୀ ସିଝେଇବେନି, ଟିକେ କମ୍ ସିଝେଇବେ, କାରଣ ତାପରେ ଛାଣିବାକୁ ଅଛି ୟାକୁ। ଏଇ ଯେଉଁ ଆମେ ତିଆରି କଲେ ପିଠଉଟା, ତା ଦେହରେ ପୁରାଟାକୁ ବୁଡ଼େଇ ଦେବା। ଲୁଣ କଲରାରେ ଅଲରେଡ଼ି ଟିକେ ପଡ଼ିସାରିଛି। ବୁଡ଼େଇକିରି ପୁରା ଯେମିତି ତେଲଟାକୁ ପୁରା ଗରମ, ଫୁଲ୍ ଗରମ କରିଦେବା। ଗରମ କରିଦେଇ ତାପରେ ମୁଁ ବନ୍ଦ କରିଦେଲି, ପୁରା ଟୋଟାଲ୍ ବନ୍ଦ କରିଦେଇଛି, କାରଣ ଏସବୁ ସବୁଗୁଡ଼ାକ ପଡ଼ି ସାରିଲା ପରେ ନହେଲେ ଇଏ ପ୍ରଥମଟା ହେଇଯିବ ଆଉ ଲାଷ୍ଟ ଗୁଡ଼ା ହେବନି, ଯେମିତି ସିଙ୍ଗଡ଼ା ଛଣା ହୁଏ। ତେଲଟା ପୁରା ଗରମ କରିଦେଇ ତାପରେ ବନ୍ଦ କରିଦିଅନ୍ତି। ସବୁ ସବୁ ସିଙ୍ଗଡ଼ା ପକାଇ ସାରିଲା ପରେ ତାପରେ ଆଉ ଥରେ ଦିଅନ୍ତି। ସେମିତି ମୁଁ ଏଇଟା କଲି। ତାପରେ ଆଉ ଥରେ ପୁଣି ଏଇଟାକୁ ଟିକେ ମିଡ଼ିୟମ୍ ହିଟ୍ରେ ଟିକେ ତାକୁ ଆମେ ଖେଳେଇକିରି ଭାଜିବା। ବେଶୀ ତେଲ ଆଦୌ ପିଏନି ଏଇଟା, ପରୀକ୍ଷା କରି ଆପଣ ଦେଖିବେ। ଏମିତିଆ ପିଠଉ କଲେ ତେଲ ବେଶୀ ଆବଜର୍ଭ କରିବନି ଆଦୌ ବି। ଆଉ ଟେଷ୍ଟ, କଲରା ଯେଉଁମାନେ ଖାଆନ୍ତି ତାକୁ ଟେଷ୍ଟ ଏଇଟା ଅତି ବଢ଼ିଆ ଲାଗିବ ଏଇ ମସଲାଟା। ପିଆଜ ରସୁଣ ଯେଉଁ ଅଦା ରସୁଣ ପେଷ୍ଟ ବି ଆପଣ ନ ପକାଇ ପାରନ୍ତି, ସାଦା ଯେଉଁମାନେ କରିବେ ସେମାନେ କରିପାରନ୍ତି। ଲୁଣ ଲଙ୍କା ଆପଣଙ୍କ କମ୍ ବେଶୀ ଉପରେ ଆପଣ ଟେଷ୍ଟ ହିସାବରେ ସେଗୁଡ଼ା କରିବେ। ଚାଲନ୍ତୁ, ଏବେ ହେଇଗଲାଣି ଆମର କଲରା। ତାକୁ ଦୁଇ ଚାରି ଥର ଆମେ ଓଲଟେଇ ପାଲଟେଇ ଦେଲେ ଟିକେ, ମାନେ ମିଡ଼ିୟମ୍ ହିଟ୍ରେ ରଖିକିରି ଏବେ ତାକୁ ପ୍ଲେଟ୍କୁ ଛାଣିଦେଲେ। ତେଲ ଆଧାରେ ଦେଖନ୍ତୁ ବେଶୀ ବିଲକୁଲ ଦେଖାଯାଉନି। ଦେଖନ୍ତୁ, ଆଧାରେ ତେଲ ଏଇଟା ବେଶୀ ଆବଜର୍ଭ କରିନି ଆଦୌ ବି। ମୁଁ ଏମିତିରେ ବାଇଗଣ କରେ ଆଉ କଲରା କରେ, ବିଲକୁଲ ବି ନାହିଁ ତେଲ, କମ୍ ତେଲ। ଭାଜିଲେ ବରଂ ତା ଦେହରେ ବେଶୀ ତେଲ ପିଇଯାଏ ସେଗୁଡ଼ାକ। ଚାଲନ୍ତୁ, ଏବେ ଆପଣଙ୍କ ପାଇଁ ଗୋଟେ ଲଞ୍ଚ ଥାଳି ଆଜି ତିଆରି କରିବା। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଭାତ ବଢ଼ା ହେଇଗଲା ଆଗ, ପ୍ରଥମେ ତ ସବୁବେଳେ ଭାତ ବଢ଼ା ହୁଏ। ତାପରେ ଏଇଟା ହେଉଛି ଟମାଟୋ ପକା ହେଇକି ଡାଲି, ଟିକେ ବହଳିଆ ବହଳିଆ ଆମର ଡାଲି ଟିକେ ହୁଏ। ଏଇଟା ହେଉଛି ଫୁଲକୋବି ତରକାରୀ। ଶୀତ ଦିନରେ ଏଇଟା ହେଉଛି ସବୁ ସାଦା ହେଲେ ସବୁଠୁ ବେଷ୍ଟ। ଆଉ ଏଇଟା ହେଉଛି ଆମରି ଛାତ ଉପରେ ହେଇଥିଲା ନାଲି ଶାଗ, ତା ଦେହରେ ନଡ଼ିଆ ପକାଇ କରିଛି। ଆଉ ଏଇଟା ହେଉଛି କଲରା ଭଜା ବାଢ଼ିଲି। ଏଇ କଲରା ହେଇଛି, ଏମିତି କଲରା ହେଇଛି, ସେଇଟାକୁ ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା ହେଉଛି ରାଇତା ଆମର, ସେ ଯେଉଁ ମୁଁ ଯେଉଁ କରେ ଆପେଲ୍, ଡାଳିମ୍ବ, ଗାଜର ମିଶାଇକିରି ଦହି ପକାଇକି ଯେଉଁ ରାଇତା କରେ, ସେ ରାଇତା ବିଟ୍ ଟିକେ ପକାଇକିରି। ଆଉ ଏଇଟା ହେଉଛି ଓଉ ଖଟା। ସମସ୍ତେ କରୁଥିବେ ଘରେ ଓଉ ଖଟା। ଆଉ କ'ଣ, ଏଇ ଦେଖନ୍ତୁ ଲଞ୍ଚ ଥାଳି, ପିଓର ଭେଜ୍ ଲଞ୍ଚ ଥାଳି ଏଗୁଡ଼ା ସବୁ ମୁଁ କହିଲି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ପୁରା ଦେଖିବେ ଭିଡ଼ିଓଟାକୁ। ଆଉ ଯଦି ହେବ, ଟାଇମ୍ ହେବ କେତେବେଳେ ଘରେ, ତାହେଲେ କଲରା ଭଜା ତିଆରି କରିକିରି ଖାଇବେ, ସମସ୍ତଙ୍କୁ ଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବାଇଗଣ ଭଜା। ସେମିତି ଯେମିତି କଲରା ଛାଣିଛି, ସେମିତି ବାଇଗଣ କରିଛି, ଏକ୍ଜାକ୍ଟ ସେଇ ପିଠଉରେ କରିଛି। ଆଉ ଭୁଲିବେନି ଯେ ସବସ୍କ୍ରାଇବ୍ କରିପାରିଲେନି, ଲାଇକ୍ କରିପାରିଲେନି, ସେୟାର କଲେନି। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଟିକେ ବେଶୀ ବେଶୀ କରି ଭ୍ୟୁ ଦେଖିଲେ ମୋତେ ଆହୁରି ଇନ୍ସପିରେସନ୍ ମିଳିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିକିରି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ thank you for watching Fire Food. Jay Jagannath.